ଦେଖନ୍ତୁ, ଏଇ ସଂଖ୍ୟା ଏକ କୋଇନ୍ସିଡେଣ୍ଟ ନା ପ୍ରକୃତରେ ଚିକିତ୍ସାର ଅବହେଳା ବା ଔଷଧରେ କିଛି ସମସ୍ୟା ରହିଛି, ସେ ନେଇକି ଯଦିଓ ସ୍ପଷ୍ଟତା ଆସିପାରି ନାହିଁ, କିନ୍ତୁ ଏକ ଫାକ୍ଚୁଆଲ ରିପୋର୍ଟ ପ୍ରଦାନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଭୀମସାରକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଆଜି ସେମାନେ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି ଏବଂ ଆଜି ମଧ୍ୟ ପ୍ରଦାନ କରିବେ ଯେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା। ଏବଂ ଏକ ଅପଡେଟ୍ ମୁଁ ଦେବାକୁ ଚାହିଁବି, ଆପଣ ଯାହା କହୁଥିଲୁ 4 ଜଣଙ୍କର ମୃତ୍ୟୁ ବୋଲି, ପ୍ରକୃତରେ 1 ତାରିଖରୁ 6 ତାରିଖ ମଧ୍ୟରେ ମୃତ୍ୟୁ ହୋଇଛି 7 ଜଣଙ୍କର। ସେମାନଙ୍କ ମଧ୍ୟରୁ ଜଣକୁ ଛାଡ଼ିଦେଲେ ଆଉ ଯେଉଁ ରହିଛନ୍ତି 6 ଜଣ, ସେମାନଙ୍କର ମୃତ୍ୟୁ ବିଭିନ୍ନ କାରଣ ପାଇଁ ରହିଥିଲା। ଜଣଙ୍କର ରହିଥିଲା ସିକିଲ୍ ସେଲ୍ ଡିଜିଜ୍ ରହିଥିଲା, ଆଉ ଜଣେ ତାଙ୍କର ମଧ୍ୟ ଗର୍ଭପାତ ସମୟରେ କମ୍ପ୍ଲିକେସନ୍ ରହିଥିଲା, ଗର୍ଭପାତ ଔଷଧ ଖାଇବା ଫଳରେ ଏବଂ ତାଙ୍କର ଯେହେତୁ ଗର୍ଭପାତ ହେଇନଥିଲା କମ୍ପ୍ଲିକେସନ୍ ରହିଥିଲା। ଏବଂ ସେହିପରି ଆଉ 3 ଜଣ ଶେଷ ଅବସ୍ଥାରେ ଅର୍ଥାତ୍ ଗୁରୁତର ଅବସ୍ଥାରେ ଆସିଥିଲେ। କିନ୍ତୁ ପ୍ରକୃତରେ ଭୀମସାରରେ ଚିକିତ୍ସାରେ କିଛି ତ୍ରୁଟି ରହିଲା କି, କିନ୍ତୁ କୌଣସି ଔଷଧ କିଛି ଭୁଲ ଔଷଧ ଦିଆଗଲା କି, ୟାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଏଇଥିପାଇଁ ଯେହେତୁ ଏକ ସପ୍ତାହ ମଧ୍ୟରେ ପ୍ରାୟ 7 ଜଣଙ୍କର ଯେଉଁ ମୃତ୍ୟୁ ଘଟିଛି, ତେଣୁ ୟାକୁ ଏକ ସହଜରେ ଗ୍ରହଣ କରାଯାଇପାରୁନାହିଁ। ସେ କ୍ରମରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା, ସେଥିପାଇଁ ଏକ ରିପୋର୍ଟ ପ୍ରସ୍ତୁତ ଚାଲିଛି, ଆଜି ତା ସ୍ୱାସ୍ଥ୍ୟ ବିଭାଗକୁ ପ୍ରଦାନ କରାଯିବ। ପ୍ରକୃତରେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ପ୍ରକୃତରେ ସେମାନଙ୍କର ଅବସ୍ଥା ଜଟିଳ ଥିଲା ବା ଜଟିଳ ଅବସ୍ଥାରେ ସେମାନେ ପହଞ୍ଚିଥିଲେ, ସେମାନଙ୍କୁ ବଞ୍ଚାଯାଇ ପାରିଲା ନାହିଁ, ନା ଚିକିତ୍ସା ବ୍ୟବସ୍ଥାରେ କିଛି ତ୍ରୁଟି ରହିଲା, ସେ ନେଇକି ଇଣ୍ଡିଭିଜୁଆଲ ପାସେଣ୍ଟଙ୍କର ରିପୋର୍ଟ ପ୍ରଦାନ କରାଯିବ। ତେବେ ଇଏ ଯେଉଁ କ୍ୟୁମୁଲେଟିଭ୍ ଫିଗର ରହିଛି, ଗୋଟେ ସପ୍ତାହ ଭିତରେ 7 ଜଣଙ୍କର ମୃତ୍ୟୁ, ଇଏ ପ୍ରକୃତରେ ଆଗରୁ କେବେ ଘଟିନଥିଲା। ଯାହା ଭୀମସାର ଭାରପ୍ରାପ୍ତ ନିର୍ଦ୍ଦେଶକଙ୍କ ସହିତ ଆମେ କଥା ହେଉଥିଲୁ, ସେ ଏକଥା କହୁଥିଲେ ଯେ ପ୍ରାୟ ପ୍ରତି ମାସରେ 6-7 ଜଣଙ୍କର ଏମିତି, କାରଣ ଯେହେତୁ ପାଖାପାଖି 300ରୁ ଅଧିକ ପେସେଣ୍ଟ ଆସିଥାନ୍ତି ବା ପ୍ରସୂତି ଆସିଥାନ୍ତି, ତେଣୁ କୌଣସି କାରଣରୁ 5-6 ଜଣଙ୍କର ମୃତ୍ୟୁ ଘଟିଥାଏ। କିନ୍ତୁ ସପ୍ତାହକ ମଧ୍ୟରେ 6-7 ଜଣଙ୍କର ମୃତ୍ୟୁ ଘଟିବା ଇଏ ସ୍ୱାଭାବିକ ଲାଗୁନାହିଁ। ତେଣୁ ତାର ତର୍ଜମା କରାଯାଉଛି। ବର୍ତ୍ତମାନ ସେମାନେ ପ୍ରତି ଇଣ୍ଡିଭିଜୁଆଲ ପେସେଣ୍ଟଙ୍କର କ୍ଲିନିକାଲ ହିଷ୍ଟ୍ରି କ'ଣ ରହିଥିଲା ତାକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି, ସେହି ଆଧାରରେ ଏକ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି। ଫାକ୍ଚୁଆଲ ରିପୋର୍ଟ ଆଜି ସେମାନେ ପ୍ରଦାନ କରିବେ ସ୍ୱାସ୍ଥ୍ୟ ବିଭାଗକୁ ଏବଂ ପ୍ରକୃତରେ ନିର୍ଦ୍ଦିଷ୍ଟ କାରଣ କ'ଣ ରହିଛି, ପ୍ରକୃତରେ ପେସେଣ୍ଟ ମାନେ ଯେଉଁମାନେ ଆସିଥିଲେ, ପ୍ରସୂତିମାନେ ଶେଷ ଅବସ୍ଥାରେ ଆସିଥିଲେ ବା ଆଉ କୌଣସି ବିକଳ୍ପ ନଥିଲା ଇଏ ଘଟିଥିଲା, ନା ଚିକିତ୍ସା ବ୍ୟବସ୍ଥାରେ କିଛି ତ୍ରୁଟି ରହିଲା, ନା ପ୍ରକୃତରେ ଔଷଧ ଯାହା ସେମାନଙ୍କୁ ଦିଆଯାଇଥିଲା, 3-4ଟି ସମ୍ଭାବ୍ୟ କାରଣ ହେଇପାରେ। ତେଣୁ ଏ ନେଇକି ଆଜି ରିପୋର୍ଟ ପ୍ରଦାନ କରିବ ଭୀମସାର।
ଆକ୍ଚୁଆଲି ଆପଣ ଜାଣିଥିବେ ଯେ ଆମର ଗୋଟେ ଡେଥ୍ ରିଭ୍ୟୁ ଅଛି, ମେଟର୍ନାଲ୍ ଡେଥ୍କୁ ବହୁତ ସିରିୟସ୍ ଆମେ ନେସୁଁ। ରିଭ୍ୟୁ ହେଲା ପରେ ଆପଣ କହିଦେବି ସେଇଟା। ଆପଣ ଆମେ ରେଗୁଲାର ତ ରିଭ୍ୟୁ କରୁଛୁଁ ଡେଥ୍ ଗୁଡ଼ା କିମ୍ବା ଛୁଆ କିମ୍ବା ମେଟର୍ନାଲ୍ ବହୁତ ସିରିୟସ୍ ରିଭ୍ୟୁ ହେଲା ପରେ ଆପଣଙ୍କୁ ମୁଁ କହିବି, ଡିଟେଲ୍ କହିପାରିବି। ଆମେ ଟୋଟାଲ୍, ହଁ, ଆମେ ମଝି ମଝିରେ କରୁଛୁ, ଇଣ୍ଟରମିଡ଼ିଏଟ୍ ମନ୍ଥଲି ତ ଆମର ଡେଫିନେଟ୍ ହେଉଛି। ଆମେ ଏଭ୍ରି ୱିକଲି ମୁଁ ରିପୋର୍ଟ ନେଉଛି ତ HOD ମାନଙ୍କଠୁ ଯେ କାହିଁକି ହେଲା ସେଟା। ଆମେ ଦେଖିଲା ପରେ ଆପଣଙ୍କୁ ମୁଁ କହିପାରିବି ସେଟା। ହଁ, କାରଣଟା।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।